ନମସ୍କାର ଫ୍ରେଣ୍ଡସ୍, ଆଜି ଏଇ ଛୋଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଚମତ୍କାର ବଶୀକରଣ ତନ୍ତ୍ର ଉପରେ କହିବି, ଯାହାକି ବିନା ମନ୍ତ୍ରରେ ଆପଣ କରିପାରିବେ ଏବଂ ଆପଣଙ୍କ ମାନଙ୍କର ମନରେ ଯାହା ବି ପ୍ରତି ଆପଣଙ୍କର ମନ ଭିତରେ ଲାଳସା ରହୁଛି ଚରିତାର୍ଥ କରିବା ପାଇଁ, କିନ୍ତୁ ଆପଣ ତାକୁ କରିପାରୁନାହାନ୍ତି, ଏହି ବିନା ମନ୍ତ୍ରର ବଶୀକରଣ ତନ୍ତ୍ରରେ ଆପଣ କରିପାରିବେ। ସେଥିପାଇଁ ଆପଣଙ୍କୁ ଗୋଟିଏ ଏଭଳି ବିପୁଳ ଜିନିଷର ଦରକାର ନାହିଁ, ମାତ୍ର ସାମାନ୍ୟ ଗୋଟିଏ ଗାଈର ଶିଙ୍ଗ ଦରକାର, ଯେଉଁଠିକି ମୃତ ଗାଈର ଶିଙ୍ଗ ପଡ଼ିଥିବ, ଆପଣ ସେଇଟାକୁ ଖାଲି ସଂଗ୍ରହ କରିବେ। ତେବେ ତାକୁ ଯେଉଁ ସଂଗ୍ରହ କରିବେ, ଆପଣ ତାକୁ ଶନିବାର ଦିନ ହିଁ କରିବେ, ଏଇଟାକୁ ମନେ ରଖିଥିବେ। ଶନିବାର ଦିନ ଅପରାହ୍ନ ସମୟରେ ଆପଣ ସେ ଗାଈର ଶିଙ୍ଗଟିକୁ ସଂଗ୍ରହ କରିବେ ଏବଂ ତାର ଯେଉଁ ପରବର୍ତ୍ତୀ ବିଧିବିଧାନ ମୁଁ ଆ ଦେହରେ କହୁଛି, ଆପଣ ଶୁଣନ୍ତୁ। ଆପଣ ଏ ଯେଉଁ କ୍ଷେତ୍ରରେ କ'ଣ ହୁଏ ନା, ଯିଏ ଯାହାକୁ ଚାହାନ୍ତି, ପାଇବା ପାଇଁ ଚାହାନ୍ତି, ତାକୁ ମନ ଭିତରେ ଲାଳସାଟା ଅଛି, କିନ୍ତୁ ଆପଣ ତାକୁ କରିପାରୁନାହାନ୍ତି, ସେଇଟା ହେଇପାରୁନାହିଁ। ମାତ୍ର ଏଇ ଯେଉଁ ତନ୍ତ୍ର ମାଧ୍ୟମରେ ସେଇଟା ଆପଣଙ୍କର ଅତ୍ୟନ୍ତ ସହଜ ଭାବରେ ହେଇଯିବ। ଆପଣ କ'ଣ କରିବେ ନା, ଗୋଟିଏ ଗାଈର ଶିଙ୍ଘ ଆକୁ ଆପଣ ଶନିବାର ଦିନ, ଯାହାଟା ମୁଁ ପୂର୍ବରୁ କହିଲି, ଶନିବାର ଦିନ ଏଇଟାକୁ ଆପଣଙ୍କର ଅପରାହ୍ନ ସମୟରେ, ଯେଉଁଟାକ ଦିନ 2ଟାରୁ 3ଟା ମଧ୍ୟରେ ସଂଗ୍ରହ କରିବେ। ସଂଗ୍ରହ କରିକିରି ଆକୁ ଶିଳରେ ଘଷି ଚନ୍ଦନ ପରି କରିଦେବେ। ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ଗାଈ ଗୋରୁଙ୍କର ଶିଙ୍ଘଟିକୁ ଆଣିଲେ, ମଲା ଶିଙ୍ଘଟିକୁ ଆଣିଲେ, ତାକୁ ଆପଣ ଶିଳରେ ଘଷି ଚନ୍ଦନ କରିଦେବେ। ଯେମିତି ଚନ୍ଦନଟାକୁ ଆପଣଙ୍କର ଚନ୍ଦନ ପେଡ଼ିରେ ଘୋରିକିରି ଚନ୍ଦନ ବାହାର କରନ୍ତି ଚନ୍ଦନ କାଠରୁ, ସେମିତି ଏ ଶିଙ୍ଘଟିକୁ ଆପଣ ଶିଳରେ ଘଷି, ଶିଳ ବୁଝିପାରୁଥିବେ ଆପଣଙ୍କର, ଯେଉଁ ଶିଳରେ ଆପଣଙ୍କର ସବୁ ବେସର ଫେସର ବଟା ହୁଏ ଘରମାନଙ୍କରେ ଅଛି। ଏବେ ତ ସବୁ ଗ୍ରାଇଣ୍ଡର ବ୍ୟବହାର କଲେଣି। ଯେଉଁ ପୁରୁଣା ଶିଳ ସବୁ ଅଛି, ସେଇ ଶିଳରେ କିମ୍ବା ଆପଣଙ୍କର ଯଦି ପୁରୁଣା ଚନ୍ଦନ ପେଡ଼ି ବି ଥିବ, ସେ ଚନ୍ଦନ ପେଡ଼ିରେ ବି ଆପଣଙ୍କର ଏହାକୁ ଘଷିକିରି ଚନ୍ଦନ ପରିକା ଆପଣଙ୍କର ଏ ଗାଈ ଶିଙ୍ଘକୁ ଆପଣଙ୍କର ସେଇଭଳି ଲେପ ବାହାର କରିବେ। ତାପରେ ତାର ପ୍ରୟୋଗ ବିଧିଟା କ'ଣ ମୁଁ କହୁଛି, ଶୁଣନ୍ତୁ। ପ୍ରୟୋଗ ବିଧି ଅଲଗା ଅଲଗା ଅଛି। ଆପଣଙ୍କର ପୁଅମାନଙ୍କ ପାଇଁକା ହେଲେ ଅଲଗା ବିଧି ଅଛି ଏବଂ ଝିଅମାନଙ୍କ ପାଇଁକା ହେଲେ ଅଲଗା ବିଧି ଅଛି। ମୁଁ ପ୍ରଥମେ ପୁଅମାନଙ୍କ ପାଇଁକା କହୁଛି, ଶୁଣନ୍ତୁ, ଏବଂ ତାକୁ ଇଙ୍ଗିତରେ କହୁଛି, ଆପଣ ତାକୁ ବୁଝିବେ। ସମ୍ପୂର୍ଣ୍ଣ ଭାବରେ ଡାଇରେକ୍ଟ ଅଙ୍ଗ କଥା ମୁଁ କହିପାରିବି ନାହିଁ। ତେଣୁକରି ଆପଣ ପୁରୁଷ ହେଲେ କ'ଣ କରିବେ, ପୁଅ ପିଲା ହେଲେ କ'ଣ କରିବେ ନା, ସେ ଯେଉଁ ଶିଙ୍ଗ ଘୋରାଟାକୁ ଆପଣ ଆଣିଛନ୍ତି, ତାକୁ ଆପଣ ପ୍ରଥମେ କପାଳରେ ମାରିବେ ଏବଂ ସେ ଯେଉଁ ଯାହାଙ୍କ ସହ ଆପଣଙ୍କର ସମ୍ପର୍କ ହେବା ପାଇଁ ଚାହୁଁଛି, କାମ ସମ୍ପର୍କ ହେବା ପାଇଁ ଚାହୁଁଛି, ଆପଣ ସେହି ଯୁବତୀଙ୍କୁ ମନେ ମନେ ଚିନ୍ତା କରିବେ ଏବଂ କପାଳରେ ମାରିବେ। ମୁଁ ପୁଅମାନଙ୍କ କଥା କହୁଛି। ଏବଂ ଆପଣଙ୍କର ଯେଉଁ ଅଙ୍ଗ ଅଛି, ତଳିପେଟର ଯେଉଁ ଅଙ୍ଗ ଅଛି, ତା ଦେହରେ ଆପଣଙ୍କର ତାକୁ ବୋଳି ଦେଇକରି ଯୁବତୀଙ୍କ ପାଖକୁ ଯାଇ ଏକାନ୍ତରେ ଆଳାପ କରିବେ, ଯେମିତି ସେଠି ଆଉ ତୃତୀୟ ବ୍ୟକ୍ତି କେହି ନଥିବ। ଦେଖିବେ, ଯୁବତୀ ପୁରା କାମ ବିହ୍ୱଳା ହେବ ଆପଣଙ୍କର ଦର୍ଶନରେ, କାହିଁକିନା ଆପଣଙ୍କର କପାଳରେ ସିଏ ମରା ସରିଛି ଏବଂ ଯେଉଁ ଯନ୍ତ୍ରରେ ମାରିବା କଥା ସିଏ ବି ମରା ସରିଛି। ଦେଖିବେ, ସେ କ୍ଷେତ୍ରରେ ବିଚିତ୍ର ଘଟେ, ଯୁବତୀ କାମ ବିହ୍ୱଳା ହେଇକରି ଆପଣଙ୍କର ସମ୍ପର୍କ ସେଇଠି ସ୍ଥାପନ ହୁଏ। ଏବଂ ଯେତେବେଳେ ଏ ଯେଉଁ ଚିତା, ଯେଉଁ ଆପଣଙ୍କ ଲେପ ବୋଳା ଯେଉଁ ଆପଣଙ୍କର ଅଙ୍ଗ ଯେତେବେଳେ ତାଙ୍କର ଜାଗାରେ ଭେଦ କରେ, ତାଙ୍କୁ ଏଭଳି ପରମ ତୃପ୍ତି ହୁଏ ଯେ ସେ ସହସ୍ର ପୁରୁଷର ବଳିଷ୍ଠ ଯେଉଁ ସମ୍ପର୍କ ସମ୍ଭୋଗ ସେ ଜୀବନରେ କେବେ ପାଇନଥିଲା ଭଳି ତାଙ୍କୁ ଲାଗେ ଏବଂ ପରମ ତୃପ୍ତି ତାଙ୍କୁ ପ୍ରଦାନ କରେ ଏବଂ ସେ ସବୁଦିନ ଲାଗି ଆପଣଙ୍କର କିଣା ଦାସୀ ଭଳିଆ ରହନ୍ତି। ଏଇଟା ଦର୍ଶକ ବନ୍ଧୁ ବହୁତ ପରୀକ୍ଷିତ ଉପାୟ, ଆପଣ ୟାକୁ କଲେ ଛାଏଁ ଜାଣିପାରିବେ। ତେବେ ଆସନ୍ତୁ ନଜର ପକାଇବା ଯୁବତୀମାନଙ୍କ କ୍ଷେତ୍ରରେ ଏହା କିଭଳି ପ୍ରୟୋଗ କରାଯିବ। ଯୁବତୀମାନେ କ'ଣ କରିବେ ନା, ତାକୁ ସେଭଳି ଯେମିତି ଆପଣଙ୍କର ଚନ୍ଦନ ପରି ଘୋରିଥିବେ ଶିଳରେ, ସେ ଲେପକୁ ନେଇ ତାଙ୍କର ପୁରୁଷ ବନ୍ଧୁଙ୍କୁ ଚିନ୍ତା କରି ନିଜର ଛାତି ଉପରେ ବୋଳିବେ। ଛାତି କହିଲେ ଆପଣ ବୁଝିପାରୁଥିବେ, ଏତେ କ୍ଲିଅର୍ କରି କିଛି ମୁଁ କହିପାରିବି ନାହିଁ। ଛାତି ଉପରେ ବୋଳିବେ ଏବଂ ତାପରେ ତଳିପେଟର ନିମ୍ନ ଦେଶରେ ବୋଳିବେ। ତାଦ୍ୱାରା ଆପଣ ବୁଝିପାରିବେ, ଛାତି ଉପରେ ଏବଂ ତଳିପେଟର ନିମ୍ନ ଦେଶ, ତାକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ତେବେ ଏହାକୁ ବୋଳି ସାରିଲା ପରେ ତାଙ୍କର ପୁରୁଷ ବନ୍ଧୁଙ୍କ ପାଖକୁ ଯିବେ। କଥା ଛଳରେ ଛାତିର ସେଇ ଜାଗାକୁ ସାମାନ୍ୟ ଦର୍ଶନ କରେଇଦେବେ। କରେଇଦେଲା ପରେ ବାସ୍, ଦର୍ଶନରେ ସେ ମୋହିତ ହେବେ ଆଉ ସମ୍ପର୍କରେ ଛନ୍ଦି ହେବେ। ଥରେ ସେ ସମ୍ପର୍କ ଆପଣଙ୍କ ସାଙ୍ଗରେ ରଖିଲେ ଆଜୀବନ ଆଉ ଆପଣଙ୍କୁ ତ୍ୟାଗ କରିପାରିବେ ନାହିଁ। ଅନବରତ ସିଏ ଆପଣଙ୍କୁ ଝୁରିବାକୁ ଲାଗିବେ। ଏ ଯେଉଁ କ୍ଷେତ୍ର ମୁଁ କହିଲି, ଗାଈ ଶିଙ୍ଗର ଏ ଯେଉଁ ବିନା ମନ୍ତ୍ରର ବଶୀକରଣ, ଏହା ଅନେକ ଆଡ଼େ ପରୀକ୍ଷିତ ହେଇଛି। ତେଣୁ ପରୀକ୍ଷିତ ହେଲା ପରେ ମୁଁ ଏହାକୁ ଭିଡ଼ିଓ ଆକାରରେ ପ୍ରସ୍ତୁତ କରିକିରି ଆମର ଯେଉଁ ଅଗଣିତ ଦର୍ଶକ ଅଛନ୍ତି, ସେମାନଙ୍କ ସେବାରେ ମୁଁ ଏହାକୁ ଲଗାଉଛି। ତେଣୁକରି ଆପଣ ଏହାକୁ ପରୀକ୍ଷା କରିବେ, ମୋତେ କମେଣ୍ଟ ବକ୍ସରେ ଲେଖିବେ ଯେ କିଭଳି ଆପଣ ଏହା ଦେହରୁ ଉପକୃତ ହେଲେ। ତେବେ ଏଇ ଗାଈ ଶିଙ୍ଗ ମାଧ୍ୟମରେ ଅନ୍ୟାନ୍ୟ ତନ୍ତ୍ର ପ୍ରୟୋଗ ବିଧି ମଧ୍ୟ ରହିଛି। ଛୋଟ ଭିଡ଼ିଓର ବିଷୟବସ୍ତୁ ବାହାରେ ଯଦି ଆପଣଙ୍କର ଗାଈ ଶିଙ୍ଗ ଉପରେ ଅନ୍ୟାନ୍ୟ ବଶୀକରଣ ତନ୍ତ୍ରବିଧି ସବୁ ଜାଣିବା ପାଇଁ ଚାହାନ୍ତି, ତ ମୋତେ କମେଣ୍ଟ ବକ୍ସରେ ଜରୁର ଲେଖିବେ। ଲେଖିଲା ପରେ ମୁଁ ତା'ର ଆଉ ଏକ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କର ସାମ୍ନାକୁ ନେଇ ଆସିବି। ତେବେ ଦର୍ଶକ ବନ୍ଧୁ, ଆମର ଭିଡ଼ିଓ ସବୁ ଆପଣଙ୍କୁ କିଭଳି ଲାଗୁଛି, ଆପଣ କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ଜଣାନ୍ତୁ ଏବଂ ଆଉ କେଉଁ କେଉଁ ବିଷୟରେ ଆପଣ ତନ୍ତ୍ର ଭିଡ଼ିଓ ଚାହୁଁଛନ୍ତି କି ସ୍ୱାସ୍ଥ୍ୟ ସମ୍ପର୍କିତ ଭିଡ଼ିଓ ଚାହୁଁଛନ୍ତି, ତାକୁ ମଧ୍ୟ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ଆପଣଙ୍କର ପ୍ରତ୍ୟେକ ମତାମତକୁ ସମ୍ମାନ ଜଣାଉ, କାହିଁକିନା ଆପଣ ଆମର ପ୍ରିୟ ଦର୍ଶକ ବନ୍ଧୁ। ତେଣୁକରି ଆପଣ ଆମକୁ କମେଣ୍ଟ କରନ୍ତୁ। ଆମେ ନିଶ୍ଚିତ ଭାବରେ ଆପଣଙ୍କର ଅନୁରୋଧକୁ ରକ୍ଷା କରି ଆପଣଙ୍କର ମତାମତ ଅନୁସାରେ, ଆପଣଙ୍କର ପସନ୍ଦ ଅନୁସାରେ ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କ ସାମ୍ନାରେ ପେଶ କରିବୁ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଏଇଭଳି ଆଉ ଏକ ତନ୍ତ୍ରଯୁକ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ଭଲରେ ଥାଆନ୍ତୁ। ରହୁଛି, ନମସ୍କାର।